8, ବିଂଶତିରେ ଆୟ 11 ବ୍ୟୟ 8। ନକ୍ଷତ୍ର ଅଛନ୍ତି ସବୁ 10। ରାଧା ନାରାୟଣଙ୍କର ହେଲା ଅନୁରାଧା ବିଶା। ବିଶା ରାଶିର ଅଷ୍ଟତିରେ ଆୟ 11 ବ୍ୟୟ 5, ବିଂଶତିରେ ଆୟ 2 ବ୍ୟୟ 6।
ହଁ, ସଇଲା ଆସେ। ହୁଁ।
ତାଙ୍କର ବି ଅଛି ବର୍ଷା ଭଲ। ସତ୍ୟନାରାୟଣ 24 ବାଇ 11 କୁମ୍ଭ ରାଶି। କୁମ୍ଭ ରାଶିର ଅଷ୍ଟତିରେ ଆୟ 2 ବ୍ୟୟ 8, ବିଂଶତିରେ ଆୟ 8 ବ୍ୟୟ 6। ବିଶାଖା ତୁଳା। ତୁଳା ରାଶିର ଆୟ 5 ବ୍ୟୟ 8, ଅଷ୍ଟୋତ୍ତରୀ, ବିଂଶତିରେ ଆୟ 11 ବ୍ୟୟ 8।
ମଙ୍ଗଳାଙ୍କର?
ରଘୁନାଥଙ୍କର ହେଲା ଚିତ୍ରା ତୁଳା। ତୁଳା ରାଶିର ଆୟ 5 ବ୍ୟୟ 8, ଅଷ୍ଟୋତ୍ତରୀ, ବିଂଶତିରେ ଆୟ 11 ବ୍ୟୟ 8।
ମଙ୍ଗଳାଙ୍କର?
ମଙ୍ଗଳାଙ୍କର ମଘା ସିଂହ। ସିଂହ ରାଶିର ଆୟ ଅଷ୍ଟୋତ୍ତରୀ, ଆୟ 8 ବ୍ୟୟ 5, ବିଂଶତିରେ ଆୟ 11 ବ୍ୟୟ 5। ଭଲ।
ମଙ୍ଗଳା।
କୁମ୍ଭ ରାଶି 25 କୁମ୍ଭ ରାଶିର ଅଷ୍ଟୋତ୍ତରୀରେ ଆୟ 2 ବ୍ୟୟ 8, ଅଷ୍ଟୋତ୍ତରୀ, ବିଂଶତିରେ ଆୟ 8 ବ୍ୟୟ 6।
ଧନୁରାଶିର?
ଧନୁରାଶିର ଆୟ 11, ଆୟ 8 ବ୍ୟୟ 7, ଅଷ୍ଟୋତ୍ତରୀ, ବିଂଶତିରେ ଆୟ 5 ବ୍ୟୟ 8।
ମକର ଆଜ୍ଞା।
ସମାନ ସମାନ। ଆଉ କାହାର କୁହନ୍ତୁ। ସିଂହ ରାଶିର ଆୟ 8 ବ୍ୟୟ 5, ଅଷ୍ଟୋତ୍ତରୀ, ବିଂଶତିରେ ଆୟ 11 ବ୍ୟୟ 5।
ଭାଇନା, ବୃଷ ରାଶି?
ବୃଷ ରାଶିର ଆୟ 5, ଅଷ୍ଟୋତ୍ତରୀ ଆୟ 5 ବ୍ୟୟ 8, ବିଂଶତିରେ ଆୟ 11 ବ୍ୟୟ 8।
ମିଥୁନ?
ମିଥୁନ ରାଶିର ଆୟ 11 ବ୍ୟୟ 7, ବିଂଶତିରେ ଆୟ 14 ବ୍ୟୟ 7।
ଅଛି ପୁରା ପରିବାରରେ।
ମିଥୁନ ରାଶି ପୁରା ଭଲ।
ହଁ, ଏ ତ ଅଛି, ଠିକ ଅଛି।
ତୁଳା ରାଶି ଆଜ୍ଞା।
ତୁଳା ରାଶିର ଆୟ 5 ବ୍ୟୟ 8, ଅଷ୍ଟୋତ୍ତରୀ, ବିଂଶତିରେ ଆୟ 11 ବ୍ୟୟ 8।
ବାଜେ।